Pabitra Entertainment presents.
ହଁ, ଆଚ୍ଛା, ଆପଣ ବସନ୍ତୁ, ବର୍ତ୍ତମାନ ପୋଲିସ ଆସିବେ, ଆପଣ ଷ୍ଟାଣ୍ଡ।
ବିନୋଦ।
ହ୍ୟାଲୋ ରେଖା, ତମେ କଣ ଭଦ୍ରଲୋକକୁ ଜାଣିଛ?
ନା, ହଁ।
ଅନେକ ଦିନ ତଳେ ଦେଖା ହେଇଥିଲା ତ, ବୋଧେ ମେମସାହେବ ପୁରାପୁରି ଭୁଲି ଯାଇଛନ୍ତି।
ହଁ, ସେମିତି କିଛି ଠିକ ମନେ ପଡୁନି। ବିନୋଦ, ଟିକେ ବାହାରେ ବୁଲି ଆସିବା, ମନଟା ଭଲ ଲାଗୁନି।
ମୁଁ ବର୍ତ୍ତମାନ ଯାଇପାରିବିନି ରେଖା, ଆଜି କୁନାର ଆକ୍ସିଡେଣ୍ଟ ହେଇଯାଇଛି, ତା ଅବସ୍ଥା ଭଲ ନାହିଁ।
ଏ, କୋଉଠି ଅଛି କୁନା?
ଘରେ। ଚାଲ।
ଚାଲ।
ହଁ, ଆଚ୍ଛା, ଆକ୍ସିଡେଣ୍ଟଟା କୋଉଠି ହେଲା?
ବୋଧହୁଏ ଷ୍ଟାଚୁ ପାଖରେ। ଆରେ ଭଦ୍ରଲୋକ ଚାଲିଗଲେ ନା କଣ? ମୁଁ ତାଙ୍କୁ ବସିବାକୁ କହିଲି, ଅଥଚ
ହୁଏତ ସେ ନିଜେ ଆକ୍ସିଡେଣ୍ଟ କରିଦେଇ ପାରନ୍ତି।
ହେଇପାରେ, ସେଇଥିପାଇଁ ବୋଧେ। କିନ୍ତୁ ରେଖା ତାଙ୍କୁ ଜାଣିଛି।
ରେଖା?
ହଁ, କୁମ୍ଭକର୍ଣ୍ଣ ବାବୁଙ୍କ ଭାଣିଜୀ। ରୁହ, ମୁଁ ତାକୁ ଡାକି ଦେଉଛି। ରେଖା, ରେଖା, ଦେବ ଭାଇ।
ନମସ୍କାର।
ନମସ୍କାର। ଆଚ୍ଛା ରେଖା ଦେବୀ, ଅଳ୍ପ ସମୟ ପୂର୍ବରୁ ଯୋଉ ଭଦ୍ରଲୋକ ଏଠି ଥିଲେ, ତମେ ତାଙ୍କୁ ଜାଣ?
ହଁ, ଥରେ ଦିଥର ଦେଖା ହେଇଥିଲା, କିନ୍ତୁ ତାଙ୍କ ନାଁ କି ଠିକଣା କିଛି ଜାଣିନି।
ବିନୋଦ, ତୁ ସେ ଲୋକଟାକୁ ଛାଡ଼ିଦେଇ କେଡ଼େ ବଡ଼ ଭୁଲ କଲୁ ଜାଣୁ?
କିନ୍ତୁ ଦେବ ଭାଇ। ହ୍ୟାଲୋ, ହଁ, ପ୍ଲିଜ ହୋଲ୍ଡ ଅନ୍।
ହଁ, କିଏ କହୁଛୁ? ଓ ଖମାରୀ, କଣ ହେଲା? ଭ୍ୟାନ୍ ଡ୍ରାଇଭର ଥାନାରେ ସରେଣ୍ଡର କରିଛି? ହଁ, ଗୁଡ୍। ତମେ ତାକୁ ଅଟକେଇ ରଖ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଆଚ୍ଛା, ହଁ, ତମ ଦିହିଙ୍କ ଭିତରୁ ଯିଏ ଯେଉଁଠି ଲୋକଟାକୁ ଦେଖିବ ମୋ ସାଙ୍ଗେ ସାଙ୍ଗେ ଖବର ଦେବ।
ହଉ।
ଆଚ୍ଛା, ମୁଁ ଆସୁଛି।
କିଏ ସେ? କିଏ? ତମେ ଏତେ ରାତିରେ?
କ୍ଷମା କରିବେ, ଛୁଆ ଟିକେ ଦେଖିବା ପାଇଁ ଚାଲି ଆସ।
ବୋଉ, ବାପା କେବେ ଆସିବେ?
କଣ ହେଇଛି?
ଆଜିକି 6 ମାସ ତଳେ କେହି ଜଣେ ମୋ ସ୍ୱାମୀକି ହତ୍ୟା କରିଛି।
ହତ୍ୟା କରିଛି? କାହିଁକି?
ସେ କଥା କହିପାରିବିନି। କି ଭାଗ୍ୟ ନେଇ ମୁଁ ଜନ୍ମ ହେଇଥିଲି।
ଛୁଆ ଟିକେ ଆଗ ଦେଖନ୍ତୁ, ତା ଭିତରେ ନିଜର ଦୁଃଖ ଯନ୍ତ୍ରଣାକୁ ହଜେଇ ଦେବା ପାଇଁ ଚେଷ୍ଟା କରନ୍ତୁ।
ନାରୀ ଜୀବନର ସମସ୍ତ ସୁଖ ଏଇ ଲୁହ ଭିତରେ ହଜି ଯାଇଛି, ଆଉ ମୁଁ ଯାହା ବଞ୍ଚିଛି ଏଇ କୁନା ମୁହଁକୁ ଚାହିଁ।
ଭରତକୁ ନେଇ ଶକୁନ୍ତଳା ବି ଦିନେ ଏମିତି ଦୁଃଖରେ ବଞ୍ଚି ରହିଥିଲେ। ତାପରେ ଭରତ ହେଲେ ଭାରତର ରାଜା। ଶକୁନ୍ତଳାଙ୍କ ମାତୃତ୍ୱ ସାର୍ଥକ ହେଲା।
ତମେ ଠିକ କହିଛ, ମୁଁ ହେବି ଏଇ ଯୁଗର ଶକୁନ୍ତଳା, ମୋ କୁନା ହବ ଭରତ। ହେଲେ ଦୁଷ୍ମନ୍ତ ବଞ୍ଚିଥିଲା, କିନ୍ତୁ ମନୋଜ ମୁଣ୍ଡ।
ତଥାପି ଆପଣଙ୍କୁ ବଞ୍ଚିବାକୁ ପଡ଼ିବ, ନିଜ ପାଇଁ ନୁହେଁ, କୁନା ପାଇଁ। କିନ୍ତୁ କୁନାକୁ ଛାଡ଼ି ମୁଁ ଯେ ରହିପାରିବିନି।
କୁନା ତମର କିଏ? କାହିଁକି ତା ପ୍ରତି ତମର ଏତେ ମମତା?
ଆପଣ ଠିକ କହିଛନ୍ତି, କୁନା ମୋର କିଏ, ଆପଣ ମୋର କିଏ? ମୁଁ ଭୁଲି ଯାଉଛି ଯେ ମୁଁ ଜଣେ ପଳାତକ। ଗୋଟାଏ ପଳାତକର ଏ ଦୁନିଆରେ କେହି ନାହିଁ, କିଛି ନାହିଁ।
ସେଦିନ ରାତିରେ ମୋ ପୁଅକୁ ବଞ୍ଚେଇବାକୁ ଯାଇ ମୁଁ ତମକୁ ବଞ୍ଚେଇଥିଲି, ଆଉ ଆଜି ତମେ ମୋ ପୁଅକୁ ଆକ୍ସିଡେଣ୍ଟରୁ ବଞ୍ଚେଇଲ। ସେଥିପାଇଁ ମୁଁ ତମକୁ ପୋଲିସରେ ନ ଦେଇ ଛାଡ଼ି ଦଉଛି।
ମୁଁ ଚେଷ୍ଟା କରିବି ଆପଣଙ୍କର ମାନବିକତାର ମୂଲ୍ୟବୋଧକୁ ଭୁଲିଯିବା ପାଇଁ, କୁନାର ଅହେତୁକ ମମତାକୁ ଭୁଲିଯିବା ପାଇଁ, କିନ୍ତୁ ପାରିବି କି ନା କହିପାରୁନି।
Pabitra Entertainment presents.